Operation Sindoor.
Pilots do not attack their air defense system.
Security क्यों नहीं थी वहां? वहां पे एक सैनिक क्यों नहीं दिखा?
ଅପରେସନ ସିନ୍ଦୁର ଲୋକସଭାରେ ମହାବିତର୍କ। ଶାହାଙ୍କ ଯୁକ୍ତି, ପହଲଗାଁ ଆତଙ୍କୀଙ୍କୁ ମିଳିଛି ଉଚିତ ଶିକ୍ଷା। ପ୍ରିୟଙ୍କାଙ୍କ ପ୍ରଶ୍ନ, କାହିଁକି ନଥିଲେ ସୁରକ୍ଷାକର୍ମୀ? ସେପଟେ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇନଥିବା କହି ବର୍ଷିଲେ ରାହୁଲ। ଖଡ଼ଗେଙ୍କ ଦାବି, ଦୋଷ ମୁଣ୍ଡାନ୍ତୁ ଗୃହମନ୍ତ୍ରୀ। ମୋଦିଙ୍କ ଜବାବ, ଅପରେସନ ସିନ୍ଦୁର ପରେ ଆଇସିୟୁରେ ପାକ୍ ଏୟାର ଡିଫେନ୍ସ, ମିଳିଲାନି କଂଗ୍ରେସର ସହଯୋଗ।
ଆମର ଡିମାଣ୍ଡ ଥିଲା ଏହା ଉପରେ ନ୍ୟାୟିକ ତଦନ୍ତ ଡିମାଣ୍ଡ କରାଯାଉ ଏବଂ ଜୁଡିସିଆଲ ଇନକ୍ୱାରି ଡିମାଣ୍ଡ କରାଯାଉ, ଯୋଉଟା ପାଇଁ କର୍ଣ୍ଣପାତ ରାଜ୍ୟ ସରକାର କରୁନାହାନ୍ତି।
ନାରୀମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି ଡବଲ ଇଞ୍ଜିନ ସରକାର, ବିଜେପି ସରକାରରେ।
ଦିଲ୍ଲୀରେ ତେଜିଲା ସ୍ୱର। ବାଲେଶ୍ୱରରୁ ବଳଙ୍ଗା ନାରୀ ନିର୍ଯାତନା ବୃଦ୍ଧି ପ୍ରତିବାଦରେ ସଂସଦ ପରିସରରେ ବିଜେଡି ସାଂସଦଙ୍କ ଶାନ୍ତିପୂର୍ଣ୍ଣ ପ୍ରତିବାଦ। ଗାନ୍ଧୀମୂର୍ତ୍ତି ତଳେ ନ୍ୟାୟିକ ତଦନ୍ତ ଦାବିରେ ଧାରଣା। ଏପଟେ ଭୁବନେଶ୍ୱରରେ ଦଳ ବତାଇଲା ରଣନୀତି। କ୍ରାନ୍ତି ଦିବସରୁ ମୁଖ୍ୟମନ୍ତ୍ରୀଙ୍କୁ ଲେଖାଯିବ ପୋଷ୍ଟକାର୍ଡ। ଅଗଷ୍ଟ 1 ଓ 9ରୁ ପୁଣି ଦୁଇ ପର୍ଯ୍ୟାୟ ଆନ୍ଦୋଳନ।
ଫ୍ରଡ୍ ଚାଷୀକୁ ଧରିବା ନାଁରେ ପ୍ରକୃତ ଚାଷୀଙ୍କୁ ହଇରାଣ କରା ନଯାଉ। ଚାଷୀ ହଇରାଣ ନ ହେଇକି ଚାଷୀଙ୍କର ଉପଯୁକ୍ତ ପରିଚୟ ସଠିକ୍ ଢଙ୍ଗରେ ଆସୁ।
ପଞ୍ଜୀକରଣ ନୂଆ ନିୟମ ସାଜିଛି କଣ୍ଟା। ଖରିଫ ଧାନ ବିକ୍ରିରୁ ବାଦ୍ ପଡ଼ିବେ ଲକ୍ଷ ଲକ୍ଷ ଚାଷୀ, ପ୍ରଶ୍ନ ଉଠାଇଲା ବିଜେଡି। କାରବାର ହେଉ ଦଲାଲ ମୁକ୍ତ, ସ୍ୱଚ୍ଛତା ଆଳରେ ବାଦ୍ ନ ପଡ଼ନ୍ତୁ ଚାଷୀ। ସାଟେଲାଇଟ୍ ସର୍ଭେକୁ ନେଇ କଂଗ୍ରେସର ସନ୍ଦେହ ପ୍ରକାଶ। ବିରୋଧୀଙ୍କ ସ୍ୱରରେ ସ୍ୱର ମିଳାଇଲେ ଶାସକ ଦଳ ବିଧାୟକ। ନିୟମ ସରଳ କରିବାକୁ ସରକାରଙ୍କୁ ଅନୁରୋଧ।
ନବୀନ ପଟ୍ଟନାୟକ ସରକାରରେ ସବୁଠାରୁ ବେଶୀ ତତ୍ପରତା ପ୍ରକାଶ ପାଇଥିଲା ପିଇବା ପାଣି ପହଞ୍ଚିବା ପାଇଁ ସେ ୱାଟକୋ ଗଢ଼ିଥିଲେ।
ଘରୋଇକରଣ ହୋଇପାରେ ୱାଟକୋ। ସରକାରଙ୍କ ଯୋଜନାକୁ ରାଜନୈତିକ ଦଳ, ବୁଦ୍ଧିଜୀବୀଙ୍କ ନିନ୍ଦା। ସହରାଞ୍ଚଳ ଲୋକଙ୍କ ହିତ ପାଇଁ 2015ରେ ଗଠନ ହୋଇଥିଲା ୱାଟର କର୍ପୋରେସନ ଅଫ୍ ଓଡ଼ିଶା। 29 ସହରରେ କାର୍ଯ୍ୟକ୍ଷମ, 65% ସହର ବାସିନ୍ଦାଙ୍କୁ ଯୋଗାଉଛି ସୁବିଧା। ଓଡ଼ିଆ ଅସ୍ମିତା ପରିଷଦର ସୂଚନା। ଆସନ୍ତା 31ରେ ସର୍ବଦଳୀୟ ବୈଠକ।
ପୋଲିସର କୌଣସି ଆକ୍ସନ ନାହିଁ। Police after 11 days in hand empty.
କି ତଦନ୍ତ ଚାଲିଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ସନ୍ଦେହଜନକ ସୃଷ୍ଟି କରୁଛି।
ବଳଙ୍ଗା ବର୍ନ ଥିଓରିର ସତ କ'ଣ? ତିନି ଦୁର୍ବୃତ୍ତ ପୀଡ଼ିତାଙ୍କ ଦେହରେ ଲଗାଇଥିଲେ ନିଆଁ ନା ନିଜେ କିରାସିନି ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ ନାବାଳିକା? 11 ଦିନ ପରେ ବି ରହସ୍ୟ ଭେଦି ପାରୁନି ତଦନ୍ତକାରୀ ଟିମ୍। ବାରମ୍ବାର ପୀଡ଼ିତାଙ୍କର କରାଯାଉଛି ବୟାନ ରେକର୍ଡ। ଉଦ୍ଧାର କରିଥିବା ଦୁଃଖୀଶ୍ୟାମଙ୍କ ବିବୃତ୍ତିକୁ ବି ନେଇ ସନ୍ଦେହ, ତାଜୁବ ସ୍ଥାନୀୟ ବାସିନ୍ଦା।
पैसे से कुछ भी लेना देना है, कोई ऐप हो, बैंक हो, आप उसके वेबसाइट पे जाइए और उधर से उनका ऑथेंटिक नंबर ले लीजिए।
NPCI does take action. We issue circulars from time to time.
UPI ମାଧ୍ୟମରେ ଟଙ୍କା ନେଣଦେଣ କରୁଥିଲେ ସାବଧାନ, ଖାଲି ହୋଇଯାଇପାରେ ଆକାଉଣ୍ଟ। ଗୁଗୁଲରୁ ଫୋନ୍ ନମ୍ବର କାଢ଼ି କରନ୍ତୁନି କଲ୍। ଏନ୍ପିସିଆଇ ପକ୍ଷରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ। ଏପିକେ ଫାଇଲ୍ ଡାଉନଲୋଡ୍ ନ କରିବାକୁ ପରାମର୍ଶ। ଷ୍ଟପ୍ ଥିଙ୍କ ଆକ୍ଟ ଫର୍ମୁଲା ଆପଣାଇବାକୁ ପରାମର୍ଶ। ଗ୍ରାମାଞ୍ଚଳରେ କାରବାର ବଢ଼ାଇବାକୁ ଲକ୍ଷ୍ୟ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଅମାପ ସମ୍ପତ୍ତି ଠାବ। ନୀଳାଦ୍ରି ବିହାରରେ 3 ମହଲା କୋଠା, କସ୍ମୋପୋଲିସରେ 2ଟି ଫ୍ଲାଟ୍, ଭୁବନେଶ୍ୱର, ନୟାଗଡ଼ ଓ ଖୋର୍ଦ୍ଧାରୁ ମାଳମାଳ ପ୍ଲଟ୍ ଠାବ। ବ୍ୟାଙ୍କ ଡିପୋଜିଟ୍ ସହ ଅନ୍ୟ ଆର୍ଥିକ କାରବାରର ଖୋଳତାଡ଼।
ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ପାଇଁ।
ଆସନ୍ତା 2 ଦିନ ରାଜ୍ୟରେ ପ୍ରବଳ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଲଗାତାର ଭିଜୁଛି ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶା। 24 ଘଣ୍ଟା ପାଇଁ ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 35 କିଲୋମିଟର ବେଗରେ ପବନ ସମ୍ଭାବନା। କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ 55 ମିଲିମିଟର ବର୍ଷା ରେକର୍ଡ। ପରିସ୍ଥିତି ଉପରେ ନଜର ରଖିଛି ପ୍ରଶାସନ।